ସମ୍ବଲପୁରରେ ବେଆଇନ ମଦ ଦୋକାନ ଉପରେ ବୁଲଡୋଜର ଚାଲିଛି। ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇଛି। 24 ଘଣ୍ଟା ମଧ୍ୟରେ ସମାଧାନ କରାଯାଇଛି। ସମ୍ବଲପୁର ମହାନଗର ନିଗମର ତ୍ୱରିତ କାର୍ଯ୍ୟାନୁଷ୍ଠାନ ସମସ୍ତ ମହଲରେ ପ୍ରଶଂସା କରାଯାଇଛି। ପଦ୍ମଶ୍ରୀ ଡକ୍ଟର କ୍ରିଷ୍ଣା ପଟେଲଙ୍କ ଦ୍ୱାରା କାଇଁସିର ରୋଡରେ ସରକାରୀ ରାସ୍ତା ଓ ଡ୍ରେନ୍ ଉପରେ ବେଆଇନ ଭାବେ ନିର୍ମିତ ଏକ ମଦ ଦୋକାନ ସମ୍ପର୍କରେ ଅଭିଯୋଗ ଦାଖଲ କରାଯାଇଥିଲା। ଏହି ଜନ ଅଭିଯୋଗ ପାଇବାର ମାତ୍ର 24 ଘଣ୍ଟା ମଧ୍ୟରେ ସମ୍ବଲପୁର ମହାନଗର ନିଗମରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଏ ବେଆଇନ ଜବରଦଖଲକୁ ଉଚ୍ଛେଦ କରିଛନ୍ତି। ଅଭିଯୋଗ ପାଇବା ପରେ ଏସ୍ଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଅଇଁଠାପାଲି ପୋଲିସର ସହଯୋଗରେ ଉଚ୍ଛେଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବେଆଇନ ନିର୍ମାଣକୁ ଭାଙ୍ଗି ଜନସାଧାରଣଙ୍କ ଚଳାଚଳ ପଥକୁ ମୁକ୍ତ କରିଥିଲେ। ଉଚ୍ଛେଦ ସମୟରେ ଘଟଣାସ୍ଥଳରୁ 5 ବସ୍ତା ଦେଶୀ ମଦ ପାଉଚ ଜବତ କରି ଅବକାରୀ ବିଭାଗକୁ ଅବଗତ କରାଯାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ପ୍ରଚଳିତ ଆଇନ ଅନୁଯାୟୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅବକାରୀ ବିଭାଗକୁ ଅନୁରୋଧ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଜନ ଅଭିଯୋଗର ତ୍ୱରିତ ସମାଧାନ, ସରକାରୀ ସମ୍ପତ୍ତିର ସୁରକ୍ଷା ଏବଂ ବେଆଇନ ଦଖଲ ଉଚ୍ଛେଦ ପ୍ରତି ନିରନ୍ତର ପ୍ରତିବଦ୍ଧ ବୋଲି ମହାନଗର ନିଗମ ପକ୍ଷରୁ କୁହାଯାଇଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।